ଜୟ ଶ୍ରୀରାମ ବନ୍ଧୁଗଣ, ଆମ ସମସ୍ତଙ୍କ ପ୍ରିୟ ପାତ୍ର ମହାରଥି କର୍ଣ୍ଣ ସୂର୍ଯ୍ୟପୁତ୍ର ହେଇଥିଲେ ମଧ୍ୟ ସୁତପୁତ୍ର ଭଳି ତାଙ୍କ ଜୀବନ ଯାପନ କରିଛନ୍ତି। ଯେଉଁ ପାପ ସେ ନ କରିଛନ୍ତି, ତାର ଦଣ୍ଡ ସେ ଜୀବନ ସାରା ଭୋଗିଛନ୍ତି। ମହାରଥି କର୍ଣ୍ଣ ତାଙ୍କ ଜୀବନରେ ଯେତେ କଷ୍ଟ କରିଛନ୍ତି ନିଜର ଗୋଟେ ପରିଚୟ ଗଢ଼ି ତୋଳିବେ ବା ସଂସାରର ସର୍ବଶ୍ରେଷ୍ଠ ଯୋଦ୍ଧା ହେବେ ବୋଲି। ମହାରଥି କର୍ଣ୍ଣଙ୍କର ଗୋଟିଏ ଲକ୍ଷ୍ୟ ଥିଲା ଯେ ଭବିଷ୍ୟତ ଜନ୍ମରୁ ସିଦ୍ଧ ହୁଏନି, ଭବିଷ୍ୟତ କର୍ମରୁ ସିଦ୍ଧ ହୋଇଥାଏ। ତ ସେଥିପାଇଁ କର୍ଣ୍ଣ ତାଙ୍କ ଜୀବନରେ ଅନେକ କଷ୍ଟ କରିଥିଲେ। ଆଉ ସେ ଏତେ ଶକ୍ତିଶାଳୀ ଥିଲେ ଯେ ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ବି ତାଙ୍କୁ ବଧ କରିବା ପାଇଁ ଛଳର ସହାୟତା ନେବାକୁ ପଡ଼ିଥିଲା। ଆଉ ଏତେ ମହାନ ଦାନୀ ଥିଲେ ଯେ ତାଙ୍କ ଅଙ୍ଗ ସ୍ୱରୂପ କବଚ କୁଣ୍ଡଳକୁ ବି ସେ ମଧ୍ୟ ଦାନ କରିଦେଇଥିଲେ। ଆଜି ଆମେ ସେଇ ମହାରଥି କର୍ଣ୍ଣଙ୍କ ବିଷୟରେ ଜାଣିବା ଯେ ମହାରଥି କର୍ଣ୍ଣ ଏତେ ଶକ୍ତିଶାଳୀ ହୋଇ ମଧ୍ୟ ତାଙ୍କୁ ନକୁଳ ସହଦେବ କେମିତି ବଞ୍ଚେଇଥିଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବା ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନୀତିଦିନ ଆଣୁଛି। କର୍ଣ୍ଣଙ୍କ କବଚ କୁଣ୍ଡଳ ଏତେ ଶକ୍ତିଶାଳୀ ଥିଲା ଯେ ତାକୁ କୌଣସି ଅସ୍ତ୍ରଶସ୍ତ୍ର ବି ଭେଦ କରିପାରିବନି। ସେଥିପାଇଁ ଇନ୍ଦ୍ରଦେବ ଆଉ ପ୍ରଭୁ ଶ୍ରୀକୃଷ୍ଣ ବି ଭୟଭୀତ ଥିଲେ, ଯଦି କର୍ଣ୍ଣର ଆଉ ଅର୍ଜୁନଙ୍କ ଯୁଦ୍ଧ ହେବ ତ ଏମିତି ଅନନ୍ତ କାଳ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଥିବ, ଯଦି କର୍ଣ୍ଣ ଦେହରେ କବଚ କୁଣ୍ଡଳ ଥାଏ ତ। ସେଥିପାଇଁ ଦେବରାଜ ଇନ୍ଦ୍ର ଛଦ୍ମ ବେଶରେ ଗୋଟେ ଋଷି ରୂପ ଧାରଣ କରି ଆସି ସକାଳ ସମୟରେ କର୍ଣ୍ଣ ଯେତେବେଳେ ଗାଧେଇକିରି ଫେରୁଛି, ସେହି ସମୟରେ କର୍ଣ୍ଣଙ୍କୁ ଯିଏ କେହି ବି ଯାଇ ଯାହା ବି ଦାନ ଦିଅନ୍ତୁ, ସେହି ସମୟରେ ଯାଇକିରି ଦେବରାଜ ଇନ୍ଦ୍ର ଋଷି ବେଶ ଧରି ଯାଇ ପହଞ୍ଚିଲେ ଆଉ କର୍ଣ୍ଣଙ୍କୁ ଦାନ ମାଗିଲେ। କର୍ଣ୍ଣ କହିଥିଲେ, ଆପଣଙ୍କର କ'ଣ ଦାନ ଦରକାର ଆପଣ କୁହନ୍ତୁ। ଦେବରାଜ ଇନ୍ଦ୍ର କର୍ଣ୍ଣଙ୍କର କବଚ କୁଣ୍ଡଳ ହିଁ ଦାନରେ ମାଗି ଦେଇଥିଲେ। କର୍ଣ୍ଣ କିଛି ନ ଭାବେ ନିଜର କବଚ କୁଣ୍ଡଳକୁ ବି ଦାନରେ ଦେଇ ଦେଇଥିଲେ ଦେବରାଜ ଇନ୍ଦ୍ରକୁ। ଆଉ ସେହି ସମୟରେ ଅର୍ଜୁନ ଆସି ପହଞ୍ଚିଥିଲେ। ଅର୍ଜୁନ ଦେବରାଜ ଇନ୍ଦ୍ରଙ୍କୁ କହିଥିଲେ କି ଆପଣ ଏଇଟା ଠିକ୍ କଲେନି, କର୍ଣ୍ଣ ପ୍ରତି ବହୁତ ଅନ୍ୟାୟ କଲେ, ଅତ୍ୟାଚାର କଲେ। ଏଇଠି କର୍ଣ୍ଣ କହିଲେ, ଏବେ ଯୁଦ୍ଧ ସରିନି, ମୁଁ ମୋ କବଚ କୁଣ୍ଡଳକୁ ଦାନରେ ଦେଇଛି, ହେଲେ ମୋର ଯୁଦ୍ଧ ନୀତି ମୋଠୁ କୁଆଡ଼େ ଯାଇନି କି ମୋର ନିଷ୍ଠା କୁଆଡ଼େ ଯାଇନି, ଏବେ ବି ମୋ ଠେଇଁ ଶକ୍ତି ସାମର୍ଥ୍ୟ ଅଛି, ମୁଁ ତୁମକୁ ଯୁଦ୍ଧରେ ପରାସ୍ତ କରିବି ଆଉ ବଧ କରିବି କହିକିରି କର୍ଣ୍ଣ ସେଠୁ ଚାଲି ଯାଇଥିଲେ। କର୍ଣ୍ଣଙ୍କ ଦେହରେ ଏତେ ମାତ୍ରାରେ ଗଭୀର କ୍ଷତ ହେଇଯାଇଥିଲା ଯେ ବହୁତ ମାତ୍ରାରେ ରକ୍ତ ଝରୁଥିଲା, ଯାହାଫଳରେ କି କର୍ଣ୍ଣ ଠିକରେ ଚାଲି ବି ପାରୁନଥିଲେ। କାହିଁକି ନା କର୍ଣ୍ଣଙ୍କ କବଚ କୁଣ୍ଡଳ ତାଙ୍କ ଗୋଟେ ଅଙ୍ଗ ଥିଲା, ତ ମଣିଷର ଗୋଟେ ଅଙ୍ଗ କାଟିଦେଲେ ଯାହା ପରିସ୍ଥିତି, ତାଙ୍କର ବି ସେଇ ପରିସ୍ଥିତି। ସେ କିଛି ବାଟ ଗଲା ଫଳରେ ବେହୋସ ହେଇ ପଡ଼ିଯାଇ ତାପରେ ମାତା କୁନ୍ତି ଆସି ବହୁତ ଦୁଃଖ ପ୍ରକାଶ କରିଥିଲେ ଆଉ ତାଙ୍କୁ ନେଇଯାଇକିରି ଶିବିରକୁ ତାଙ୍କୁ ଚିକିତ୍ସା କରିବା ପାଇଁ ବୈଦ୍ୟକୁ ଡାକିଥିଲେ। କିନ୍ତୁ ବୈଦ୍ୟ ଆସି କର୍ଣ୍ଣକୁ ଭଲ କରିପାରିଲେ ନାହିଁ, କାହିଁକି ନା କର୍ଣ୍ଣଙ୍କ ଠେଇଁ ଯେଉଁ ଗଭୀର କ୍ଷତ ହେଇଛି ସେ ଗଭୀରକୁ କୌଣସି ମନୁଷ୍ୟ ଭଲ କରିପାରିବେ ନାହିଁ। ସେଥିପାଇଁ ମାତା କୁନ୍ତି ପାଣ୍ଡବମାନଙ୍କ ଶିବିରକୁ ଗଲେ, କାହିଁକି ନା ନକୁଳ ସହଦେବ ଅଶ୍ୱିନୀ କୁମାରଙ୍କ ବର ପ୍ରାପ୍ତ ପାଇଥିଲେ। ସେଥିପାଇଁ ମାତା କୁନ୍ତି ଯାଇ ପାଣ୍ଡବଙ୍କ ଶିବିରରେ ପହଞ୍ଚିକିରି ପାଣ୍ଡବମାନଙ୍କୁ କହିଲେ ବା ସେ ଯେଉଁ ନକୁଳ ସହଦେବଙ୍କୁ କହିଲେ କି ତୁମେ ଦୁଇ ଜଣ ଚାଲ ତୁରନ୍ତ ମୋ ସହିତ, ଯଦି ତୁମେ ମୋତେ ମା ଭଳି ଭାବୁଛ ତ। ନକୁଳ ସହଦେବ କହିଲେ, ମାତା ଆମେ କାହିଁକି ଯିବୁ, କାରଣ ତ କୁହନ୍ତୁ। ମାତା ସେଇଠି କହିଲେ, କର୍ଣ୍ଣକୁ ତୁମେ ଭଲ କରିବାକୁ, କର୍ଣ୍ଣ ତା କବଚ କୁଣ୍ଡଳକୁ ଦାନରେ ଦେଇଦେଇଛି, ସେ ବହୁତ ପୀଡ଼ାରେ ଅଛି, ତା ଦେହରେ ବହୁତ କ୍ଷତ ହେଇଯାଇଛି ବା ଗଭୀର କ୍ଷତ ହେଇଯାଇଛି, ଆଉ କି ସାଧାରଣ ବୈଦ୍ୟ ଭଲ କରିପାରିବେନି। ତୁମ ଦୁଇ ଜଣଙ୍କୁ ଅଶ୍ୱିନୀ କୁମାରଙ୍କ ବର ପ୍ରାପ୍ତ ଅଛି, ତ ତୁମେ ଦୁଇ ଜଣ ଜଲ୍ଦି ଚାଲ। ନକୁଳ ସହଦେବ କହିଲେ, ଆମେ କର୍ଣ୍ଣକୁ କାହିଁ ବଞ୍ଚେଇବୁ, ସିଏ ତ ଆମ ଶତ୍ରୁ, ଆମ ପ୍ରିୟ ଭାଇ ଅର୍ଜୁନ ଜୀବନ ପଛରେ ପଡ଼ିଛି, ସେ ଆମେ ତାକୁ ବଞ୍ଚେଇବା ପାଇଁ ଯିବୁ ନାହିଁ। ତ ମାତା କୁନ୍ତି ସେଇଠି କହିଥିଲେ, ତୁମେ ଦୁଇ ଜଣ ଯଦି ସତରେ ମୋତେ ମା ଭାବୁଛ ତାହେଲେ ଜଲ୍ଦି ଚାଲ, କାହିଁକି ନା କହିକି ରହିଗଲେ। ସେଇଠି ନକୁଳ ସହଦେବ ପଚାରିଲେ, କ'ଣ ହେଇଛି ମାତା, ଆପଣ ରହିଗଲେ କାହିଁ, କିଛି ବୋଧେ ଆପଣ ଲୁଚଉଛନ୍ତି। ସେଇଠି ଅର୍ଜୁନ ପହଞ୍ଚି ଆସି କହିଥିଲେ, ମୋର କର୍ଣ୍ଣ ହେଲେ ସମାସକାନ୍ତ ଯୋଦ୍ଧା, ସେଥିପାଇଁ ମାତା ଚାହାନ୍ତିନି ଗୋଟେ ନିହତାକୁ ବା ଗୋଟେ ଦୁର୍ବଳକୁ ମୁଁ ମାରିକିରି ନା ନିଏ, ଯେ ସଂସାର ଜାଣୁ ଯେ ଅର୍ଜୁନ ଗୋଟେ ନିହତାକୁ ବା ଗୋଟେ ଦୁର୍ବଳ ମଣିଷକୁ ମାରିକିରି ବିଜୟ ହେଇଛି। ତ ସେଥିପାଇଁ ତମେ ଦୁଇ ଜଣ ଯାଅ ଆଉ କର୍ଣ୍ଣକୁ ସୁସ୍ଥ କର, ଯେମିତି ସେ କାଲି ଯୁଦ୍ଧଭୂମିରେ ଆସି ମୋ ସହିତ ସୁସ୍ଥ ହେଇ ଲଢୁ। ତାପରେ ନକୁଳ ଆଉ ସହଦେବ ଦୁଇ ଜଣ ଯାଇଥିଲେ କର୍ଣ୍ଣଙ୍କ ଶିବିରକୁ ଆଉ କର୍ଣ୍ଣଙ୍କୁ ଅଶ୍ୱିନୀ କୁମାରଙ୍କ ବର ପ୍ରାପ୍ତ ହୋଇଥିବା ଶକ୍ତି ଦ୍ୱାରା କର୍ଣ୍ଣକୁ ପୁଣି ଥରେ ସୁସ୍ଥ କରିଦେଇଥିଲେ। କର୍ଣ୍ଣ ସୁସ୍ଥ ହୋଇ ଯେତେବେଳେ ଯୁଦ୍ଧଭୂମିରେ ପହଞ୍ଚିଥିଲେ ଆଉ ଅର୍ଜୁନଙ୍କ ସହିତ ଯୁଦ୍ଧ କରିଥିଲେ, ତାଙ୍କ କବଚ କୁଣ୍ଡଳ ସେ ତ୍ୟାଗ କଲା ପରେ ମଧ୍ୟ ସେ ପରାସ୍ତ ହେଉନଥିଲେ। ସେଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କୁ ଛଳର ସହାୟତା ନେଇ ବଧ କଲେ। ଥରେ ଭାବନ୍ତୁ, କର୍ଣ୍ଣଙ୍କର ଯଦି କବଚ କୁଣ୍ଡଳ ଥାନ୍ତା ତାହେଲେ ଅର୍ଜୁନ ତାଙ୍କୁ କେବେ ବି ବଧ କରିପାରିନଥାନ୍ତେ, ଏମିତି ଚିରଦିନ ପାଇଁ ଯୁଦ୍ଧ ଚାଲିଥାନ୍ତା। ସେଥିପାଇଁ ଇନ୍ଦ୍ରଦେବ ଛଳରେ ଆସିକିରି କର୍ଣ୍ଣଙ୍କ କବଚ କୁଣ୍ଡଳ ଦାନରେ ମାଗି ନେଇଗଲେ। ଏବେ ଆପଣ ଜାଣିପାରିଲେ କର୍ଣ୍ଣ ଏତେ ଶକ୍ତିଶାଳୀ ଥାଇ ମଧ୍ୟ ତାଙ୍କ ଜୀବନ କେମିତି ନକୁଳ ସହଦେବ ବଞ୍ଚେଇଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ରୂପେ କରିଦେବେ। ଜୟ ଶ୍ରୀରାମ।